ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ରବିବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବାହୁଡ଼ା ଦିନ ଏହା ଲଘୁଚାପ ରୂପ ନେବ। ଏହା ପ୍ରଭାବରେ ରବିବାରଠାରୁ ପ୍ରବଳ ବର୍ଷା ହେବ। 18ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ ଏହା ଲଘୁଚାପରେ ପରିଣତ ହେବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। 14 ଓ 15 2 ଦିନ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ପୁରୀ ସମେତ ପୂରା ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ପ୍ରଫେସର ପଶୁପାଳକଙ୍କ ଆକଳନ ଅନୁସାରେ ଉତ୍ତର ବଙ୍ଗୋପସାଗରରେ ରବିବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରେ ଏହା ଲଘୁଚାପ ରୂପ ନେବ। 16 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। 17ରେ ଏହା ମଧ୍ୟପ୍ରଦେଶକୁ ମୁହାଁଇପାରେ। 18ରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ଲଘୁଚାପର ରୂପ ନେବ। 20 ତାରିଖ ଯାଏଁ ଏହା ଓଡ଼ିଶା ସଂଲଗ୍ନ ସମୁଦ୍ରରେ ରହିବ। 21ରେ ଉତ୍ତର ଓଡ଼ିଶା ଏବଂ 22ରେ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇପାରେ ବୋଲି ସେ କହିଛନ୍ତି। ଦୁଇଟି ଯାକ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ ସବୁଠୁ ଅଧିକ ବର୍ଷା ହେବ ବୋଲି ସେ କହିଛନ୍ତି। ଉତ୍ତର ଉପକୂଳରେ କମ୍ ବର୍ଷା ହେବ। 22ରେ ସୁନ୍ଦରଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆସନ୍ତା 10 ଦିନରେ ଦକ୍ଷିଣ ଓଡ଼ିଶାରେ ମୋଟ 120ରୁ 180 ମିମି ବର୍ଷା ହୋଇପାରେ। କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ 100ରୁ 140 ମିମି ଓ ଉତ୍ତର ପଶ୍ଚିମରେ 80ରୁ 100 ମିମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମୋଟ 50 ମିମି ବର୍ଷା ହୋଇପାରେ। ତଳି ହୋଇଯାଇଥିଲେ ଜମି ଓ ବର୍ଷାକୁ ଦେଖି ରୋଇବା ଆରମ୍ଭ କରନ୍ତୁ। ତଳି ପକାଇବାକୁ 20 ଦିନ ହୋଇଥିଲେ ବେଉଷଣ କରନ୍ତୁ। ଯେଉଁମାନେ ତଳି ପକାଇନାହାନ୍ତି, ଯେମିତି ବର୍ଷାରେ ଏହା ଧୋଇ ନଯିବ ସେଥିପାଇଁ ଉଚ୍ଚା ଜମିରେ ତଳି ପକାଇବାକୁ ସେ ପରାମର୍ଶ ଦେଇଛନ୍ତି।